ଝିଅ ଦେଖିବାକୁ ଯାଇ ଫେରିବା ବେଳେ ଦୁର୍ଘଟଣା, ଜଣେ ଶିଶୁ ସମେତ ଦୁଇ ମୃତ। ଜୟପାଟଣା ବ୍ଲକ ଅନ୍ତର୍ଗତ ରେଙ୍ଗାଲପାଲି ଗ୍ରାମର ଏକ ପରିବାର ବୈବାହିକ ସମ୍ପର୍କରୁ ଘରକୁ ଫେରୁଥିବା ସମୟରେ ବାଟରେ ଆର୍ଟିକା କାର ଭାରସାମ୍ୟ ହରାଇ କେନାଲ ମଧ୍ୟକୁ ଖସି ପଡ଼ିବା ଫଳରେ ଜଣେ ଶିଶୁଙ୍କ ସମେତ ଦୁଇ ଜଣଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ସୂଚନାରୁ ପ୍ରକାଶ ଯେ ବୁଧବାର ପୂର୍ବାହ୍ନରେ ରେଙ୍ଗାଲପାଲି ଗ୍ରାମର ବଳଦେବ ରାଉତଙ୍କ ପରିବାର ଝିଅ ଦେଖିବା ପାଇଁ କଲମପୁର ବ୍ଲକ ସ୍ଥିତ ନୂଆଗାଁ ରତାଲୁପଡ଼ାକୁ ଯାଇଥିଲେ। ଫେରିବା ବେଳେ ଆର୍ଟିକା କାର ଭାରସାମ୍ୟ ହରାଇ ଖଲିଆଭଟା କେନାଲ ମଧ୍ୟକୁ ଖସି ପଡ଼ିଥିଲା। ଦୁର୍ଘଟଣାରେ ଲାଲଧର ରାଉତ ବୟସ 82ଙ୍କ ମୃତ୍ୟୁ ହୋଇଥିବା ବେଳେ ପାଣିରେ ଭାସି ଯାଇଥିବା 3 ବର୍ଷର ଶିଶୁକୁ ଜୟପାଟଣା ଅଗ୍ନିଶମ ବିଭାଗର କର୍ମଚାରୀମାନେ ଶିଶୁର ମୃତଦେହକୁ ଉଦ୍ଧାର କରିବା ସହିତ ଆହତମାନଙ୍କୁ ଜୟପାଟଣା ଡାକ୍ତରଖାନାରେ ଭର୍ତ୍ତି କରିଥିବା ସୂଚନା ମିଳିଛି।
ମୁଁ ରେଙ୍ଗାଲପାଲି ସରପଞ୍ଚ ଐଶ୍ୱର୍ଯ୍ୟ କୁମାର ଦାସ।
ଆଜି ଯେନ୍ ଘଟଣା ହେଇଛେ, ଦୁର୍ଘଟଣାଟା, ତାର ବିଷୟରେ କାଣା କହିବେ?
ଆଜି ଆମର ଗ୍ରାମର 11 ଜଣ, 2 ଜଣ ଛୁଆ, ରେଙ୍ଗାଲପାଲିର 2 ଜଣ ଛୁଆ ଆଉ 9 ଜଣ ବୟସ୍କ ଲୋକ ଝିଅ ଦେଖିବା ପାଇଁ ନୂଆ ଗାଁ ଯାଇଥିଲେ। ଆର୍ ଫେରିବା ସମୟରେ ତାଙ୍କ ଗାଡ଼ିଟା ଦୁର୍ଘଟଣାଗ୍ରସ୍ତ ହୋଇ କେନାଲ ଭିତରେ ପଡ଼ିଯାଇଥିଲା।
କୋଉ ଜାଗାରେ?
ଠେଲକୁମୁଣ୍ଡା ପାଖରେ ପଡ଼ିଯାଇଥିଲା। ତା ଠେଲକୁମୁଣ୍ଡା ଗ୍ରାମବାସୀ ସାଙ୍ଗେ ସାଙ୍ଗେ ଦେଖିକରି ସମସ୍ତଙ୍କୁ ଉଦ୍ଧାର କଲେ। ଆଉ ଉଦ୍ଧାର କରିବା ସମୟରେ ବହୁତ ଗୁରୁତର ଅବସ୍ଥାରେ ଆମ ଲାଲଧର ରାଉତକୁ ଉଦ୍ଧାର କରାଗଲା ଏବଂ ଆଣିବା ସମୟରେ ଅଧା ରାସ୍ତାରେ ସେ ତାଙ୍କର ମୃତ୍ୟୁ ଘଟିଥିଲା। ଆଉ ବର୍ତ୍ତମାନ ଅଗ୍ନିଶମ ବାହିନୀ ଯାଇ ଯେଉଁ ଛୋଟ ଛୁଆଟା ମଧ୍ୟ ରହିଯାଇଥିଲା, ତାଙ୍କୁ 1 କିଲୋମିଟର ଦୂରରେ ଉଦ୍ଧାର କଲେ। ଆଉ 1 କିଲୋମିଟର ଦୂରରେ ସେ ଛୁଆଟା ମଧ୍ୟ ତାଙ୍କ ମୃତଦେହ ଉଦ୍ଧାର କରିଛନ୍ତି ଅଗ୍ନିଶମ ବିଭାଗ।
ଗୋଟେ ପରିବାରଟା କୁଆଡ଼େ ଯାଇଥିଲେ?
ଝିଅ ଦେଖିବା ପାଇଁ ନୂଆ ଗାଁ ଯାଇଥିଲେ। ନୂଆ ଗାଁ ଫେରିବା ସମୟରେ ଦୁର୍ଘଟଣାଗ୍ରସ୍ତ ହେଇଥିଲା।
ତମ ନାଁ କେନ?
ରାଉତ।
କେନ୍ ଗାଁ?
ରେଙ୍ଗାଲପାଲି।
କାଣା ଘଟଣା ହେଇଛି?
ଏଇଟା ସେ ପିଲା ରେଙ୍ଗାଲପାଲି ଲୋକ ଧରିକି ଯାଇଥିଲା, 10ଟା ଲୋକ କନ୍ୟା ଦେଖି ଯାଇଥିଲା ନୂଆଗାଁ। ସେ ଫେରିଲା ସମୟରେ ସେ ବାଇକ୍ ପିଟି କରି ସେଟା କେନାଲ ଭିତରେ ଝପିছে ଗାଡ଼ି। ସେଟା ଏଇ ବଇସ 11 ଜଣ।
କେନ୍ତା ପରିସ୍ଥିତିରେ ଏଇଟା ଆକ୍ଚୁଆଲି ଦୁର୍ଘଟଣା ଘଟିଲା?
ସେଟା ତ ସେ ବାଇକ୍ରେ ଏଟା ଆକ୍ସିଡେଣ୍ଟ ହେଇକରି ସେଟା ପଡ଼ିଛି ଗାଡ଼ି। ଠେଲକୁମୁଡ଼ା ପାଖେ।
କେନ୍ତା ଲୋକ ଉଦ୍ଧାର ହେଲେ, କେନ୍ତା ଉଦ୍ଧାର ହେଲେ?
ସେ ବାଇକ୍ ବାଲା ଯିଏ କରି ସେଟା ଉତରି କରି ସେଟା ସେ ଲୋକ ଘିଚା ଘୁଚି କଲା, ସେ ଲୋକ ଫେରାର ହେଇଗଲା।
କିଏ ଫେରାର?
ସେ ଡ୍ରାଇଭର।
ଡ୍ରାଇଭର କାଣା ଡ୍ରିଙ୍କ କରୁଥିଲେ?
ହଁ, ପିଇଥିଲେ।
ଆରୁ କିଏ ବାଲେ ଉଦ୍ଧାର କଲେ, ଫାୟାର ବାଲେ?
ହଁ, ଫାୟାର ବାଲେ।
କେତେ ଲୋକ ମରଲେ?
ଏଟା ଦୁଇଟା ଲୋକ।
ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, କୋଶଳ ପ୍ରବାହ।